Hello friends, welcome to Primary School Education. ଆଜି ଆମେ 2017 ମସିହା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ପ୍ରବେଶିକା ପରୀକ୍ଷା ହେଇଥିଲା, ତ ତା'ର ପ୍ରଶ୍ନପତ୍ରକୁ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା। କ୍ୱଶ୍ଚେନ୍ ନମ୍ବର 1, କେଉଁ ପ୍ରାଣୀଜାତ ଦ୍ରବ୍ୟରେ ଅଧିକ ପୁଷ୍ଟିସାର ଅଛି? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଅଣ୍ଡା। ନେକ୍ସଟ କ୍ୱଶ୍ଚେନ୍ ନମ୍ବର 2, ଗଛର ସବୁଠାରୁ ସୁନ୍ଦର ଅଂଶଟିର ନାମ ଡ୍ୟାସ୍ ଅଟେ। ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ ହେବ? ଅପସନ୍ ଡି, ଫୁଲ। ନେକ୍ସଟ କ୍ୱଶ୍ଚେନ୍ ନମ୍ବର 3, ପତ୍ରର ମୁଖ୍ୟ କାର୍ଯ୍ୟ ଡ୍ୟାସ୍ ଅଟେ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଖାଦ୍ୟ ତିଆରି କରିବା। ଖାଦ୍ୟ ତିଆରି କରିବା ପତ୍ରର ମୁଖ୍ୟ କାର୍ଯ୍ୟ ଅଟେ। କ୍ୱଶ୍ଚେନ୍ ନମ୍ବର 4, କେଉଁ ଭିଟାମିନ୍ ଅଭାବରେ ଅନ୍ଧାରକଣା ରୋଗ ହୁଏ? ତ ରାଇଟ୍ ଆନ୍ସର୍ ହେଇଯିବ option A, vitamin A. Vitamin A ଅଭାବରେ ଅନ୍ଧାରକଣା ରୋଗ ହୁଏ। ନେକ୍ସଟ କ୍ୱଶ୍ଚେନ୍ ନମ୍ବର 5, ମନୁଷ୍ୟ ଶରୀରରେ ସର୍ବବୃହତ ଗ୍ରନ୍ଥିର ନାମ ଡ୍ୟାସ୍ ଅଟେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯକୃତ। ଯକୃତ ହେଉଛି ମଣିଷ ଶରୀରରେ ସର୍ବବୃହତ ଗ୍ରନ୍ଥି। ନେକ୍ସଟ କ୍ୱଶ୍ଚେନ୍ ନମ୍ବର 6, ଆଲୋକ ଏକ ପ୍ରକାର ଡ୍ୟାସ୍। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଶକ୍ତି। ଆଲୋକ ହେଉଛି ଏକ ପ୍ରକାର ଶକ୍ତି। କ୍ୱଶ୍ଚେନ୍ ନମ୍ବର 7, ଏକ ବସ୍ତୁକୁ ଠେଲିବା ଓ ଟାଣିବାକୁ କ'ଣ କୁହାଯାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ବଳ। ଏକ ବସ୍ତୁକୁ ଠେଲିବା ଓ ଟାଣିବାକୁ ବଳ କୁହାଯାଏ। ନେକ୍ସଟ, କାର୍ଯ୍ୟର ଏସ୍ଆଇ ଏକକ କ'ଣ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଜୁଲ୍। କାର୍ଯ୍ୟର ଏସ୍ଆଇ ଏକକ ହେଉଛି ଜୁଲ୍। ନେକ୍ସଟ, ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ ଡ୍ୟାସ୍ ଅଟେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 21%। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମହାକାଶୀୟ ବସ୍ତୁ ନୁହେଁ? ଦେଖନ୍ତୁ, ପର୍ବତଟା ମହାକାଶୀୟ ବସ୍ତୁ ନୁହେଁ। ଧୂମକେତୁ, ତାରା, ପୃଥିବୀ ଏଇଟା ହେଉଛି ମହାକାଶୀୟ ବସ୍ତୁ, କିନ୍ତୁ ପର୍ବତଟା ମହାକାଶୀୟ ବସ୍ତୁ ନୁହେଁ। ତ ପର୍ବତ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ, କେଉଁ ପଶୁକୁ ମରୁଭୂମିର ଜାହାଜ କୁହାଯାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଓଟ। କ୍ୱଶ୍ଚେନ୍ ନମ୍ବର 12, ଗ୍ଲୋବ ପରି କାହାର ଅବିକଳ ଆକୃତି ଅଛି? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ପୃଥିବୀ। ନେକ୍ସଟ କ୍ୱଶ୍ଚେନ୍ ନମ୍ବର 13, କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଏଡିସ୍ ମଶା। ଯଦି କହିଥାନ୍ତା କେଉଁ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୁଏ, ତାହେଲେ ହେଇଥାନ୍ତା ମାଇ ଏନୋଫିଲିସ୍ ମଶା। ଯଦି କହିଥାନ୍ତା କେଉଁ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ, ତ କ୍ୟୁଲେକ୍ସ ମଶା। ବୁଝି ହେଉଛି? ନେକ୍ସଟ କ୍ୱଶ୍ଚେନ୍ ନମ୍ବର 14, ପ୍ରାଚୀନ ଯୁଗରେ କେଉଁ ପକ୍ଷୀ ଦ୍ୱାରା ଖବର ପଠା ହେଉଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ପାରା। କ୍ୱଶ୍ଚେନ୍ ନମ୍ବର 15, ଭାରତର ସର୍ବୋଚ୍ଚ ନ୍ୟାୟାଳୟର ନାମ କ'ଣ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଉଚ୍ଚତମ ନ୍ୟାୟାଳୟ। ନେକ୍ସଟ କ୍ୱଶ୍ଚେନ୍ ନମ୍ବର 16, ଭାରତର ରାଜଧାନୀ ଡ୍ୟାସ୍ଠାରେ ଅବସ୍ଥିତ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ନୂଆଦିଲ୍ଲୀ। ଭାରତର ରାଜଧାନୀ ନୂଆଦିଲ୍ଲୀଠାରେ ଅବସ୍ଥିତ। କ୍ୱଶ୍ଚେନ୍ ନମ୍ବର 17, ସୂର୍ଯ୍ୟାଲୋକ କେତୋଟି ରଙ୍ଗର ଆଲୋକକୁ ନେଇ ଗଠିତ ହୋଇଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ସାତଟି। ସୂର୍ଯ୍ୟାଲୋକ ସାତଟି ରଙ୍ଗର ଆଲୋକକୁ ନେଇ ଗଠିତ ହୋଇଥାଏ। କ୍ୱଶ୍ଚେନ୍ ନମ୍ବର 18, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଙ୍ଗା ନଦୀର ଶାଖା ନୁହେଁ? ତା ରାଇଟ୍ ଆନ୍ସର୍ ହେଇଯିବ option B, Ravi. Next question number 19, 838 ସଂଖ୍ୟାର ନିକଟବର୍ତ୍ତୀ ଦଶ ଡେସ୍ ଅଟେ। ତ ରାଇଟ୍ ଆନ୍ସର୍ ହେଇଯିବ option C, 840। Next question number 20, କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟାଟି ଡ୍ୟାସ୍ ଅଟେ। ତା ରାଇଟ୍ ଆନ୍ସର୍ ହେଇଯିବ option B, 0। Question number 21, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ ବୃହତ୍ତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଆମେ ଜାଣିଛେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ପାଞ୍ଚଟା ନଅ। ପାଞ୍ଚଟା ନଅ ଆଗେ ଲେଖିଦେଲେ। ତାପରେ ଆମେ ଜାଣିଛେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏକରେ ଚାରିଟା ଶୂନ, ତ ଚାରିଟା ଶୂନ ଲେଖିଦେଲେ। ତାପରେ ଆମେ ମାଇନସ୍ କରିବା, 9 9 9 9 8, 8 ଚାରିଟା 9। ତ କେଉଁ ଅପସନ୍ରେ ଅଛି 8 ଚାରିଟା 9? ଦେଖନ୍ତୁ, ଅପସନ୍ ସି ହେଇଯିବ right answer. Next question number 22, ଯୋଗଫଳ ସ୍ଥିର କର। ଆପଣ ଏହାକୁ ଯୋଗ କରିବେ। ସବୁକୁ ଯୋଗ କଲା ପରେ ଏହା ରାଇଟ୍ ଆନ୍ସର୍ ହେଇଯିବ option B. Next question number 23 କ'ଣ ଦେଲା?
ଏକ କାଠ ଡଙ୍ଗା ଗୋଟିଏ ଥରରେ 20 କିଲୋଗ୍ରାମ ମାଛ ନଦୀରୁ ଧରି ଆଣିପାରେ। ସେଇ ଡଙ୍ଗା 7 ଥରରେ ନଦୀରୁ କେତେ ପରିମାଣର ମାଛ ଆଣିପାରିବ? ଥରରେ ଆଣୁଛି କେତେ? 20 କିଲୋଗ୍ରାମ। 7 ଥର କେତେ ଆଣିବ? ଗୁଣନ କରିଦେବା। 20 ଇଣ୍ଟୁ 7, 7 0 0, 7 ଦୁଣେ 14, 140 କିଲୋଗ୍ରାମ। ତ କେଉଁ ଅପସନ୍ରେ 140 ଅଛି? Option B. ତ ଅପସନ୍ ବି ହେଇଯିବ right answer. Question number 24। 24 କ'ଣ ଦେଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି 5ର ଗୁଣିତକ? ଯେଉଁ ସଂଖ୍ୟା 5ରେ କଟି ଯାଉଥିବ, ସେଟା ହେଉଛି 5ର ଗୁଣିତକ। ଦେଖିବା କେଉଁ ସଂଖ୍ୟା 5ରେ କଟି ଯାଉଛି। ଅପସନରେ ଦେଖିବା, 5, 10, 15, 20। 5ଟା 5ରେ କଟି ଯାଉଛି, 10ଟା ବି 5ରେ କଟି ଯାଉଛି, 15ଟା ବି 5ରେ କଟି ଯାଉଛି, 20ଟା ବି 5ରେ କଟି ଯାଉଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, 5, 10, 15, 20। Question number 25, ନିମ୍ନସ୍ଥ ମଧ୍ୟରୁ କେଉଁଟି ବୃହତ୍ତମ ଅଟେ? ଦେଖିବା ବର୍ତ୍ତମାନ ଆମେ ଦଶମିକର ବାଁ ସାଇଡ଼ରେ ଦେଖିବା ସଂଖ୍ୟା। ଏଠି 10 ଅଛି, ଏଠି ବି 10 ଅଛି, ଏଠି ବି 10 ଅଛି, ଏଠି ବି 10 ଅଛି। ବର୍ତ୍ତମାନ ଆମେ ଡାନ ସାଇଡ଼୍ ଦେଖିବା। ଏଠି 0 ଅଛି, ଏଠି 0 ଅଛି, ଏଠି 0 ଅଛି, ଏଠି 5 ଅଛି। ତ କେଟା ବଡ଼ ହେବ? 5ଟା ବଡ଼ ହେବ। ତ ଅପସନ୍ ଡି ହେଇଯିବ right answer. Question number 26, 16.08 କାହା ସହ ସମାନ ଅଟେ? ଦେଖନ୍ତୁ, ଏଇଟା ଦଶମିକ ଦୁଇଟା ଛାଡ଼ିକି ଅଛି, ତେଣୁ ଆମେ ସେଇ ସଂଖ୍ୟା ପ୍ରଥମେ ଲେଖିଦେବା। 1608 ଲେଖିଦେଲେ, ତାପରେ ଏକରେ ଯେହେତୁ ଦଶମିକ ଦୁଇଟା ଛାଡ଼ିକି ଅଛି, ଏକରେ ଦୁଇଟା ଶୂନ ଦେଇକି ହରଣ କରିବା। ତ ହେଇଯିବ ଏତିକି ହେଇଯିବ। ଏତିକି କେଉଁ ଅପସନ୍ରେ ଅଛି? ଦେଖନ୍ତୁ, ଅପସନ୍ ବି, ଅପସନ୍ ବିରେ ଅଛି। ତ ଅପସନ୍ ବି ହେଇଯିବ right answer. Question number 27 କ'ଣ ଦେଇଛି? 27ରେ ଦେଇଛି, ଚିତ୍ର ଦର୍ଶାଇଥିବା କୋଣ କେଉଁ ପ୍ରକାର ଅଟେ? ଏଇ ଯେଉଁ ଚିତ୍ରଟା ଦିଆହେଇଛି, ଏ ଚିତ୍ର ଏଇଟା କେଉଁ ପ୍ରକାର କୋଣ? ତ ଏଇଟା କେଉଁ ପ୍ରକାର କୋଣ? ଏଇଟା ସୂକ୍ଷ୍ମ କୋଣ। ତ ଦେଖନ୍ତୁ କ'ଣ କ'ଣ ଅପସନ୍ ଅଛି। ଦେଇଛି ସମକୋଣରୁ ଅଧିକ, ସମକୋଣ ତ ଅଧିକ ହେବନି। ତାପରେ ଦେଇଛି ସମକୋଣରୁ କମ୍, ଆଉ ଗୋଟେ ଦେଇଛି ସମକୋଣ। ତ ଏଇଟା ରାଇଟ୍ ଆନ୍ସର୍ ହେଇଯିବ ସମକୋଣରୁ କମ୍। ସେଇଟା ତ ସୂକ୍ଷ୍ମ କୋଣ। ସମକୋଣରୁ କମ୍ ମାନେ ହିଁ ସେଇଟା ସୂକ୍ଷ୍ମ କୋଣ। ତାପରେ ନେକ୍ସଟ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 28 କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମଦ୍ୱିବାହୁ ତ୍ରିଭୁଜର ବାହୁତ୍ରୟ ଅଟନ୍ତି? ସମଦ୍ୱିବାହୁ ମାନେ ଦୁଇଟା ବାହୁ ସମାନ ଥିବ। ଦେଖିବା ଅପସନ୍ ଏ, ଚାରିଟା ବାହୁ ସମାନ ଅଛି, ଏଇଟା ହେବନି। ତାପରେ ଦେଖିବା ଅପସନ୍ ବି, ଦେଖିବା 4, 6, 8, ଏଇଟା ବି ହେବନି। ତାପରେ ଦେଖିବା ଅପସନ୍ ସି, 4, 3, 2, ଏଟା ବି ହେବନି। ତାପରେ ଦେଖିବା ଅପସନ୍ ଡି, 5, 4, 3, ଏଟା ବି ହେବନି। ଯଦି ଅପସନ୍ ଡିରେ 4, 4, 3 ଦେଇଥାନ୍ତା, ତାହେଲେ ଏଇଟା ହେଇଥାନ୍ତା। 5 ବଦଳରେ 4 ଦେଇଥାନ୍ତା, ଦୁଇଟା ବାହୁ ସମାନ ହେଉଛି, ତ ତାହେଲେ ଅପସନ୍ ଡି ହେଇଥାନ୍ତା। ତ ଏଠି ଗୋଟେ ବି ଅପସନ୍ ହେବନି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 29 କ'ଣ ଦେଇଛି? ଏକ ତ୍ରିଭୁଜରେ ନିମ୍ନ ମଧ୍ୟରୁ କେଉଁଟି ନଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ତିନୋଟି ବକ୍ରରେଖା। ତିନୋଟି ବକ୍ରରେଖା ନଥାଏ। ଏକ ତ୍ରିଭୁଜରେ ତିନୋଟି ବକ୍ରରେଖା ନଥାଏ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 30 କ'ଣ ଦେଇଛି? ଏକ ବର୍ଗକ୍ଷେତ୍ରର ପରିସୀମା ଡ୍ୟାସ୍ ଅଟେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, 4 ଇଣ୍ଟୁ ବାହୁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 31, 530 ସେଣ୍ଟିମିଟର ଡ୍ୟାସ୍ ସହ ସମାନ। ତ ରାଇଟ୍ ଆନ୍ସର୍ ହେଇଯିବ option B, 5 metre 30 centimetre. Question number 32, ଏକ ମଟର ଡଙ୍ଗା ଘଣ୍ଟାକୁ 20 କିଲୋମିଟର ବେଗରେ ଗତି କରେ। ସେହି ମଟର ଡଙ୍ଗାଟି 6 ଘଣ୍ଟାରେ କେତେ ବାଟ ଯିବ? ଘଣ୍ଟାକୁ ଯାଉଛି 20 କିଲୋମିଟର, ତାପରେ 6 ଘଣ୍ଟାରେ କେତେ ଯିବ? ଇଣ୍ଟୁ 6 କରିଦେବା। 6 0 0, 6 ଦୁଣେ 12, 120 କିଲୋମିଟର। ଦେଖିବା 120 କିଲୋମିଟର କେଉଁ ଅପସନ୍ରେ ଅଛି? ଅପସନ୍ ଡିରେ ଅଛି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 33, କେତୋଟି 2 ଟଙ୍କିଆ ମୁଦ୍ରା ମିଶିଲେ ଗୋଟିଏ 20 ଟଙ୍କିଆ ନୋଟ୍ ହେବ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, 10ଟି। 10ଟି 2 ଟଙ୍କିଆ ମୁଦ୍ରା ମିଶିଲେ ଗୋଟିଏ 20 ଟଙ୍କା ନୋଟ୍ ହେବ। କ୍ୱେଶ୍ଚନ୍ 34ରେ କ'ଣ ଦେଇଛି ଦେଖନ୍ତୁ, 25, 30, 40, 55 ଏହି ଅନୁକ୍ରମର ପରବର୍ତ୍ତୀ ସଂଖ୍ୟାଟି ନିର୍ଣ୍ଣୟ କର। ଦେଖନ୍ତୁ, ଏଠି 25ରୁ 30 ହେଲା, ତାପରେ 30ରୁ 40 ହେଲା, 40ରୁ 55 ହେଲା। 25ରୁ ଯେଉଁ 30 ହେଲା, କେତେ ମିଶିଛି? 5 ମିଶିଛି, 5 ବଢ଼ିଲା। ତାପରେ 30ରୁ 40 ହେଲା, 10 ବଢ଼ିଲା। ତାପରେ ଦେଖନ୍ତୁ, 40ରୁ 55 ହେଲା, 15 ବଢ଼ିଲା। ତାପରେ କେତେ ବଢ଼ିବ? ଆଉ 5 ବଢ଼ିବ, 20 ବଢ଼ିବ। ତାହେଲେ 55 ପ୍ଲସ୍ 20 କେତେ ହେଉଛି? 75। ତ 75 କେଉଁ ଅପସନ୍ରେ ଅଛି? Option C. Option C ହେଇଯିବ right answer. Next question number 35 ଦେଖନ୍ତୁ, 3/4, 2/5, ସଠିକ୍ ଉତ୍ତରଟିକି ବାଛି ଲେଖ। ଏଇ ଯେଉଁ ଚିହ୍ନକା ଦେଇଛି, ଏଇ ଚିହ୍ନରୁ କେଉଁଟା ହେବ? ଦେଖନ୍ତୁ, 3/4 ଲେଖା ହେଇଛି ଏବଂ 2/5, ଏଇଟା ଆମେ ଗୁଣନ କରିଦେବା। ଏମିତି ଏମିତି ଗୁଣନ କରିଦେବା। ଦେଖନ୍ତୁ, ଏଠି 15, ଏଠି କେତେ ହେଲା? 4 ଦୁଣେ 8। ତ କେଟା ବଡ଼? 15ଟା ବଡ଼। ତ ଏମିତି ଚିହ୍ନଟା ଆସିବ। ଦେଖନ୍ତୁ, ଏଇ ଚିହ୍ନଟା କେଠି ଅଛି? ଅପସନ୍ ଏରେ ଅଛି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 36, କେଉଁଟି ସଦୃଶ ଭଗ୍ନାଂଶ ଅଟେ?
ଦେଖନ୍ତୁ, ଅପସନ୍ ଏଟା ହେବନି, ଅପସନ୍ ବି ବି ହେବନି, ଅପସନ୍ ସି ବି ହେବନି। ଦେଖନ୍ତୁ, ଅପସନ୍ ଡିଟା ହେବ। ଦେଖନ୍ତୁ, ଏଠି ରହିଛି 1/4। ଦେଖନ୍ତୁ, 2/8ଟାକୁ ଆପଣ କାଟନ୍ତୁ, କେତେ ହେଉଛି? 2 କେ 2, 2 ଚଉ 8, 1/4। ଏଇଟା ବି 1/4, ଏଇଟା ବି 1/4। ତ ଅପସନ୍ ଡି ହେଇଯିବ right answer. Question number 37, the first meal of the day is called. କ'ଣ କୁହାଯାଏ? ବ୍ରେକଫାଷ୍ଟ କୁହାଯାଏ। ଡିନରଟା କେତେବେଳେ? ଏଇଟା ରାତ୍ରି ଭୋଜନଟା ଡିନର ଏବଂ ଲଞ୍ଚଟା କେତେବେଳେ? ମଧ୍ୟାହ୍ନ ସମୟରେ ଯେଉଁ ଖାଆଯାଏ 2ଟା ଟାଇମ୍ରେ। ସୁପାରଟା କେତେବେଳେ? ସେ ଯେଉଁ ସନ୍ଧ୍ୟା ସମୟରେ ହାଲୁକା ଭୋଜନଟାକୁ ସୁପାର କୁହାଯାଏ। Question number 38, find the odd among the following. Crow ଗୋଟେ ବାର୍ଡ଼, ପ୍ୟାରଟ୍ ଗୋଟେ ବାର୍ଡ଼ ଏବଂ ପିକକ୍ ଗୋଟେ ବାର୍ଡ଼, କିନ୍ତୁ ଫକ୍ସଟା ହେବନି। ଅପସନ୍ ବି ହେଇଯିବ right answer. Question number 39, what do you say when your teacher enters the class at 10 a.m. in the first period? ଯେତେ ପ୍ରଥମ ପିରିୟଡ଼ରେ 10ଟା ବେଳେ ଆପଣଙ୍କ ଟିଚର ଆପଣଙ୍କ କ୍ଲାସ୍ରେ ଏଣ୍ଟର କରନ୍ତି, ଆପଣ କ'ଣ କୁହନ୍ତି? ଗୁଡ୍ ମର୍ଣ୍ଣିଂ ସାର୍ କୁହନ୍ତି। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 40 କ'ଣ ଦେଲା? Arrange the words to make a meaningful sentence.
ତ ୟାର ରାଇଟ୍ ଆନ୍ସର୍ ହେଇଯିବ option C, do not try to be too clever. Option C ହେଇଯିବ ଏହାର right answer.
Next question number 41, plants breathe through their dash. ତ ରାଇଟ୍ ଆନ୍ସର୍ ହେଇଯିବ option B, leaves. Question number 42, put the missing letter. ଦେଖନ୍ତୁ, ଏ ଲେଟର୍ ଗୁଡ଼ିକ ଦିଆହେଇଛି, ଆମେ ଏଠି ପୁଟ୍ କରିବା। ଦେଖନ୍ତୁ, ଏଠି ଟିକେ ଭୁଲ ଅଛି। ଏଇଟା କ'ଣ ହେବ ନା, ଏଇଟା ଦେବାର ଥିଲା ସି ଦେବାର ଥିଲା, ତାପରେ ଡ୍ୟାସ୍ ଛାଡ଼ିଥାନ୍ତା, ତାପରେ ଓ, ତାପରେ ଡ୍ୟାସ୍ ଛାଡ଼ିଥାନ୍ତା, ତାପରେ ଏଠି ସି ଇ ହେଇଥାନ୍ତା। ହେଲା, ଏଇଟା ଓ କରିଦେଇଛି, ତ ଓ ହେବନି, ସି ଇ ହେଇଥାନ୍ତା। ଏଇଟା ଏଇ ଜାଗାରେ ସି ହେଇଥାନ୍ତା ଓ ଜାଗାରେ। ତ ଦେଖନ୍ତୁ, ଏଠି ମୁଁ ଲେଖିଦେଉଛି, ସି ଲେଖିଦେଉଛି। ଦେଖନ୍ତୁ, ଏଇଟା କ'ଣ ହେବ? ଚଏସ୍ ହେବ। ହେଲା, ଚଏସ୍ ହେବ। ତ ସି ଏଚ୍, ଏଠି ଏଚ୍ ହେବ, ସି ଏଚ୍ ଓ, ଏଠି ଏଇ ଡ୍ୟାସ୍ ଜାଗାରେ କ'ଣ ହେବ? I ହେବ, ଚଏସ୍ ହେବ। ତ ଏଚ୍ I କେଟାରେ ଅଛି? Option B. Option B ହେଇଯିବ ରାଇଟ୍ ଆନ୍ସର୍। ହେଲା। Next question number 43, fill in the preposition. The boy jumped dash the water. Option C ହେଇଯିବ right answer, into the water. The boy jumped into the water. Question number 44 କ'ଣ ଦେଇଛି? The word that has similar sound of trees. Trees କ'ଣ ହେବ? Similar sound bridge. Option B ହେଇଯିବ right answer. Question number 45, in the word palm, which letter is not pronounced? ତ ରାଇଟ୍ ଆନ୍ସର୍ ହେଇଯିବ option C, L. Question number 46, underline the action word or verbs in the following sentence. The farmer looked at the snake. ତ ଭାର୍ବ କେଉଁଟା? Option B, look. Look ହେଉଛି verb. Next question number 47, find the adjective from the sentence below. ତଳେ ଗୋଟେ ସେଣ୍ଟେନ୍ସ ଦିଆଯାଇଛି, ଆଡଜେକ୍ଟିଭକୁ ଫାଇଣ୍ଡ କରିବା ପାଇଁ କୁହାଯାଇଛି। ସେଣ୍ଟେନ୍ସ ହେଉଛି, I have got some new shoes. ସଜ୍ଟା ତ ହେଉଛି ନାଉନ୍। ଦେଖନ୍ତୁ, ସଜ୍ ବିଷୟରେ କିଏ ବର୍ଣ୍ଣନା କରୁଛି? ନ୍ୟୁ ସଜ୍, ନୂଆ ସଜ୍। ତ ନ୍ୟୁ ହେଉଛି ଆଡଜେକ୍ଟିଭ, ଯେହେତୁ ସଜ୍ ବିଷୟରେ ସେ ବର୍ଣ୍ଣନା କରୁଛି। କେମିତି ସଜ୍ ନା ନୂଆ ସଜ୍। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ନ୍ୟୁ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 48 କ'ଣ ଦେଲା? Rewrite the sentence using too. He is so old that he can not walk. ତ ଆମେ ଟୁ ଲଗେଇକି କରିବା ସେଣ୍ଟେନ୍ସଟି। ତ ରାଇଟ୍ ଆନ୍ସର୍ ହେଇଯିବ option B, he is too old to walk. Question number 49, what sound the lion makes? ତ ରାଇଟ୍ ଆନ୍ସର୍ ହେଇଯିବ option B, roar. Question number 50, write the opposite word of hot. ହଟ୍ର opposite word କ'ଣ? କୋଲ୍ଡ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। Thank you, have a nice day.